ଅଛି ବାସ ନାହିଁ, ରାତି ଅଛି ଜହ୍ନ ନାହିଁ, ବାଟ ଅଛି ସାଥୀ ନାହିଁ, ଦେହ ଅଛି ଛାଇ ନାହିଁ, ଆକାଶ ପଡ଼ିଛି ନାହିଁ ତା ଇନ୍ଦ୍ରଧନୁ, କେମିତି ଯିବି ତୋରି ବିନୁ।
ଦର୍ଶକ ବନ୍ଧୁ, ସମୟ ହେଇଗଲାଣି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା ଆଉ ମଞ୍ଚକୁ ଡାକିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ମହିମା ଶୁଭଲକ୍ଷ୍ମୀ।
କାଇଁ ମତେ ଡାକିନେ ଚାଲିଗଲୁ ଛାଡ଼ି ଦେ, ଯିବାକୁ କଥା ଦେ କି ପାଇଲୁ ମାରି ଦେ। ଓ ସାଥୀରେ, ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ, ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇକି ପାଇଲୁ ମାରି ଦେଇ, କି ଦୋଷେ ଦେଲୁ ତୁ ଏ ସଜା ଜାଣୁ ଜାଣୁ, କେମିତି ଯିବି ତୋରି ବିନୁ। ଅଭିମନ୍ୟୁ, ଅଭିମନ୍ୟୁ, ଅଭିମନ୍ୟୁ ମୋ ଅଭିମନ୍ୟୁ, ଅଭିମନ୍ୟୁ ମୋ ଅଭିମନ୍ୟୁ। ମେଘ ହେଇଗଲା ବୋଝ ଆକାଶ ପାଇଁ, ଆଖିର କଜଳ ନେଲା ସ୍ୱପ୍ନ ଚୋରେ। ହୋ ମେଘ ହେଇଗଲା ବୋଝ ଆକାଶ ପାଇଁ, ଆଖିର କଜଳ ନେଲା ସ୍ୱପ୍ନ ଚୋରେ। ଫୁଲ ଅଛି ବାସ ନାହିଁ, ରାତି ଅଛି ଜହ୍ନ ନାହିଁ, ବାଟ ଅଛି ସାଥୀ ନାହିଁ, ଦେହ ଅଛି ଛାଇ ନାହିଁ, ଆକାଶ ପଡ଼ିଛି ନାହିଁ ତା ଇନ୍ଦ୍ରଧନୁ, କେମିତି ଯିବି ତୋରି ବିନୁ। ଅଭିମନ୍ୟୁ, ଅଭିମନ୍ୟୁ, ଅଭିମନ୍ୟୁ ମୋ ଅଭିମନ୍ୟୁ, ଅଭିମନ୍ୟୁ ମୋ ଅଭିମନ୍ୟୁ। ଅଭିମନ୍ୟୁ, ଅଭିମନ୍ୟୁ, ଅଭିମନ୍ୟୁ।
କ'ଣ ତମେ ଗାଇଲ! ତମେ ଗାଉଥା, ମୋତେ ଶୀତ କରୁଥାଏ, ମାନେ ଗୁଜବମ୍ସ ଆସୁଥାଏ ଖାଲି, ବାପରେ!
Thank you ଦିଦି।
ଆଣ୍ଡ ମୋତେ ଲାଗେ ପ୍ରିୟାଙ୍କ ଲାଇଫ୍ର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା ଅଭିମନ୍ୟୁ। ଆଣ୍ଡ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲଙ୍କର ଯେତେ ସିନେମା ଅଛି, ଅଭିମନ୍ୟୁ ସିନେମା ତାର ଗୋଟେ ସ୍ୱତନ୍ତ୍ର ଲିଗ୍ ଅଛି। ପ୍ରିୟାଙ୍କ ଲାଇଫ୍ ନୁହଁ, ବହୁତ ଓଡ଼ିଆ ଦର୍ଶକଙ୍କ ଲାଇଫ୍ ଚେଞ୍ଜ ହେଇଥିଲା, କାହିଁକିନା ଅଭିମନ୍ୟୁ ସିନେମା ଯେଉଁ ପ୍ରକାର ରିଭଲ୍ୟୁସନ୍ ଆଣିଥିଲା, that was incredible. Priya?
Yes, Abhimanyu, no doubt.
Odia ଇଣ୍ଡଷ୍ଟ୍ରିର ୱାନ୍ ଅଫ୍ the most ମାନେ ଲଭ୍ଡ ମୁଭି, ଗୋଟେ ରେଭଲ୍ୟୁସନ୍ ଚେଞ୍ଜ କରିଥିଲା। I steel remember, Abhimanyu ମୋର ସେକେଣ୍ଡ ମୁଭି ଥିଲା। ମୁଁ ବହୁତ ଦିନ ପର୍ଯ୍ୟନ୍ତ ଭାବି ପାରିନଥିଲି କି ମାନେ ସିନେମା ଗୋଟେ ସୁପର ହିଟ୍ ହେଇଯାଇଛି। ତ ମୋର ଡିରେକ୍ଟର ଯିଏ ସୁଶାନ୍ତ ମଣି ଥିଲେ, ମୁଁ ତାକୁ ପଚାରିଥିଲି କି ସାନୁ ଭାଇ, ମୋ ସିନେମା ହିଟ୍ ହେଲା? ସେ କହିଲେ, ହଁ, ତୋ ସିନେମା ହିଟ୍ ହେଇଛି। ମୁଁ କହିଲି, ଲୋକ ଯାଉଛନ୍ତି ନା? ହଁ, ବ୍ଲାକ୍ରେ ଯାଉଛନ୍ତି। ମୁଁ କହିଲି, ସତରେ ନା କ'ଣ? ଆଣ୍ଡ ମୁଁ ମୋର ଟ୍ୟୁସନ୍ ସାଙ୍ଗମାନଙ୍କୁ ନେଇକି ଯାଉଥିଲି ସେତେବେଳେ। ୟେସ୍, ମୁଁ ପଢ଼ୁଥିଲି ସେତେବେଳେ କଲେଜରେ। ଆଣ୍ଡ ତାପରେ ଲୋକମାନେ ଏତେ ଭଲ ପାଇବା ଦେଇଥିଲେ ସେ ସିନେମାକୁ ଆଣ୍ଡ ଅଲ୍। ଆଉ ସେଇ ସିନେମାର ଯେତେକ ଗୀତ, ସବୁତକ ଗୀତ ବହୁତ ବଢ଼ିଆ। ପ୍ରେମାନନ୍ଦ ସାର୍ ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଥିଲେ ଆଉ ନମିତା ମ୍ୟାମ୍ ଏତେ ବ୍ୟୁଟିଫୁଲି ସେ ଗୀତ ଗୁଡ଼ାକ ଗାଇଥିଲେ। ଓଭରଅଲ୍ ସିନେମାର it was a packaged complete romance, action and ସବୁକିଛି ପ୍ୟାକେଜ୍ ଥିଲା। ବର୍ତ୍ତମାନ ଆମେ ଆସିବା ଗୀତ ପାର୍ଟକୁ। ନୋ ଡାଉଟ୍ ନମିତା ମ୍ୟାମ୍ ତ ବହୁତ ବଢ଼ିଆ ଗାଇଥିଲେ। କୃଷ୍ଣା ସାର୍, ନମିତା ମ୍ୟାମ୍, ସେ ଗୀତର ଡେପ୍ଥ ହିଁ ବହୁତ ଅଲଗା ଥିଲା। And you have also tried your level best. I was not expecting କି ତୁମେ ଏତେ ବ୍ୟୁଟିଫୁଲ୍ ଗାଇବ। ମୁଁ ବହୁତ ଟ୍ରାଏ କଲି ମୋ ଇମୋସନ୍ କ୍ୟାପଚର୍ ମାନେ ରଖିବା ପାଇଁକା, ବଟ୍ କ୍ୟାମେରା କ୍ୟାପଚର୍ କରିଥିବ, ମୋ ଆଖିରେ ଆକ୍ଚୁଆଲି ଲୁହ ଆସିଯାଇଥିଲା।
Thank you.
Very nice, very beautiful, thank you.
Thank you madam.
ଏ ଗୀତ ଉପରେ ଗୋଟେ କାହାଣୀ ବି ଅଛି।
ଆଜ୍ଞା।
ଏ ଗୀତରେ କୃଷ୍ଣା ବେଉରାଙ୍କର ଗୋଟେ ଭର୍ସନ୍ ଥିଲା, ମୋର ଗୋଟେ ଭର୍ସନ୍ ଥିଲା।
ଆଜ୍ଞା।
ଯେତେବେଳେ ସବୁ ଏଡ଼ିଟିଂ ହେଇଗଲା, ଫିଲ୍ମଟା ସବୁ ହେଇଗଲା, କିଛି କାଟିବାକୁ ଥିଲା, ଏତେ ବଡ଼ ହେଇଗଲା ଫିଲ୍ମଟା, ତ ଡିରେକ୍ଟର, ପ୍ରଡ୍ୟୁସର, ମତଲବ ଇଏ ମାନେ ମୋ ହଜବେଣ୍ଡ, ଏମାନେ ସବୁ ବସିକି ଡିସାଇଡ଼୍ କଲେ କ'ଣ ଗୋଟେ କାଟିବା, କାଟିଲେ ସର୍ଟ ହେଇଯିବ ଟିକେ ଫିଲ୍ମଟା। ଲାଷ୍ଟକୁ ମୁଁ ବଳି ପଡ଼ିଲି। କହିଲେ ଆ ଭର୍ସନ୍ ଯେଉଁ ଗାଇଛି ସେଇଟାକୁ କାଟିଦେବା। ମୁଁ କହିଲି, ଯଦି ଏଇ ଗୀତଟା କାଟିବ, ଏଣ୍ଟାୟାର ଗୀତ ମୋର ଫିଲ୍ମରେ ଯାହା ଅଛି ସବୁ କାଟିଦେବ। ଗୋଟେ ରାତି ମୁଁ ଶୋଇନି, ମୁଁ ଖାଲି ଚାଲିଲି ଏଠୁ ସେଠିକି, ସେଠୁ ଏଠିକି, ଏଠୁ ସେଠିକି, ସେଠୁ ଏଠିକି, ଏମିତି ଗୋଟେ ଚଲାଚଲି ଚାଲିଲା ପୁରା।
ଅସ୍ତବ୍ୟସ୍ତ।
ମାନେ ସମସ୍ତେ, ଡିରେକ୍ଟର, ପ୍ରଡ୍ୟୁସର, ମୁଁ, ଆମେ ସମସ୍ତେ ଚାଲିଲୁ ଖାଲି କ'ଣ କରିବା। ସୁଶାନ୍ତ ମଣି ବ୍ୟସ୍ତ ହୋଇ ପଡ଼ିଲେ, କହିଲେ ଭାବିକି କେମିତି ବୁଝେଇକି ସେଇଟା କାଟିବା। ମୁଁ କହିଲି, ମୁଁ କିଛି ବୁଝିବାକୁ ଚାହୁଁନି, ସବୁ ଗୀତ କାଟିଦିଅ, ତମେ କ'ଣ କରୁଛ କର। ବାଧ୍ୟ ହେଇକି ଏ ଗୀତଟି ରଖିଲେ। ଆଉ ସେ ଏଣ୍ଟାୟାର ଫିଲ୍ମରେ ମୋରି ଗୀତ ହିଁ ସମସ୍ତଙ୍କୁ ଭଲ ଲାଗିଥିଲା, ଲାଗେ ଏକା ଏକା।
ଲାଗେ ଏକା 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 ସାଥୀ ତୋ ବିନୁ।
ଫିଲ୍ମ ସରିଲା ଯେତେବେଳେ, ଲୋକମାନେ ଯେତେବେଳେ ବାହାରକୁ ବାହାରିଲେ, ମୋତେ ଏତେ ପ୍ରଶଂସା କରିଥିଲେ, କହିଲେ ଏ ଗୀତ ଏତେ ବଢ଼ିଆ ନମିତା ଗାଇଛି, ଲାଗେ ଏକା ଏକା ଏକା, ସେ ଯେଉଁ ହାସ୍କି କରି ଗାଇଥିଲି, ସମସ୍ତଙ୍କୁ ଏତେ ଭଲ ଲାଗିଲା। ତାପରେ ସୁଶାନ୍ତ ମଣି କହିଲେ, ଯଦି ଭାବି ଏଇଟା ଆମେ ସତରେ କାଟି ଦେଇଥାନ୍ତୁ, ଯାହା ହଉ ଭଲ ଆପଣ କହିଲେ, ଆମେ ରଖିଲୁ ସେ ଗୀତଟି। ତେଣୁ ବହୁତ କିଛି ଥାଏ ଯେଉଁଟାକି ମୁଁ ଆଜି କହିଲି ସମସ୍ତଙ୍କ ଆଗରେ। ମହିମା, ବହୁତ ବଢ଼ିଆ ଗାଇଲ। ତମେ ମୋ ପାର୍ଟଟା ଗାଇନ, ତମେ କୃଷ୍ଣା ବେଉରାଙ୍କ ପାର୍ଟଟା ଗାଇଲ।
ମେଘ ହେଇଗଲା ବୋଝ ଆକାଶ ପାଇଁ।
ଭଲ ଲାଗିଲା। ଗୋଟେ ମେଲ୍ ସିଙ୍ଗରର ଗାଇବା କିଛି କମ୍ କଥା ନୁହଁ। ତମେ ସେଇଟା ମାନେ ଆଟେମ୍ପ୍ଟ ନେଲ, ସେଇଟା ବହୁତ ବଡ଼ କଥା, ଆଉ ବହୁତ ଭଲ ଗାଇଲ।
ଅର୍ପିତା।
କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ତମକୁ ସିରିୟସଲି। ତମେ ମେଲ୍ ସିଙ୍ଗର, ସେ ବି କୃଷ୍ଣା ବେଉରା ସରଙ୍କ ଭର୍ଜନ ଗାଇଲ। ତାଙ୍କ ରେଞ୍ଜ କଥା ତ ଛାଡ଼ି ହିଁ ଦିଅ, because seriously ମୋ ପାଖରେ କିଛି ଶବ୍ଦ ନାହିଁ, ମୁଁ ଜାଣିପାରୁନି ମୁଁ ତୁମକୁ କ'ଣ କହିବି। ମୁଁ କହିବିନି ତମେ ପରଫେକ୍ଟ ଗାଇଛ, ନାଇଁ, ଗୋଟେ ଗୋଟେ ଜାଗାରେ ଅଡ଼ୁଆ ହେଇଛି, ସ୍ଲିପ୍ ହେଇଛି। ତମେ ଯେଉଁ କ୍ରସ୍ ଜାଗା ଗୁଡ଼ା ଗାଉଥିଲ ମହିମା, ଯେଉଁ ଏଇ ଯେଉଁ ଜାଗା ଗୁଡ଼ା ନା, ସେଇଟା ଟିକେ ଫ୍ଲଲେସ୍ ଲାଗୁନଥିଲା, ମିସ୍ ହେଇ ହେଇ ଯାଉଥିଲା। ଏଇଟା ସହଜ ଗୀତ ନୁହେଁ, because singers ମାନେ ଶୁଣିଲା ବେଳକୁ ସହଜ ଲାଗୁଛି because of the singers. Singers ମାନେ ଏତେ ଫ୍ଲଲେସଲି ଗାଇଛନ୍ତି, ନମିତା ମ୍ୟାମ୍, କୃଷ୍ଣା ବେଉରା ସାର୍ ଏତେ ଫ୍ଲଲେସଲି ଗାଇଛନ୍ତି କି ଇଜି ଲାଗୁଛି ଶୁଣିବା ପାଇଁ, ବଟ୍ ବହୁତ ଟଫ୍ ଗୀତ। ତାକୁ ତମେ ଆଟେମ୍ପ୍ଟ ନେଲ ବୋଲି ତମକୁ ହ୍ୟାଟ୍ସ ଅଫ୍ ସିରିୟସଲି। ପୁଣି ତମେ ଲୋଅର୍ ଅକ୍ଟେଭ୍ରେ ବି ତମକୁ ଗାଇବାକୁ ପଡ଼ୁଛି, ହାୟର ଅକ୍ଟେଭ୍ରେ ତମକୁ ଗାଇବାକୁ ପଡ଼ୁଛି, ତମକୁ କେତେ କଷ୍ଟ ହେଇଥିବ ସେଇଟା ମୁଁ ଜାଣିପାରୁଛି। ବଟ୍ ତମେ ଯେଉଁ ଏଇଟା ଆଟେମ୍ପ୍ଟ ନେଲ, ତମେ ବହୁତ କିଛି ଶିଖିବାକୁ ପାଇଥିବ। ଆଉ ମୁଁ ତ ଆଶା କରିବି ତମେ ବହୁତ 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 ଭଲ ଗାଅ। ମୁଁ ତୁମକୁ ଅଡ଼ିସନ୍ ରାଉଣ୍ଡରୁ କହିଛି, ମୋତେ ବହୁତ ଭଲ ଲାଗେ ତମ singing and the way you sing.
ଧନ୍ୟବାଦ ଦିଦି।
ବୈଦ୍ୟ ଭାଇ।
ମୋତେ ବହୁତ ଭଲ ଲାଗିଛି।
ଧନ୍ୟବାଦ ସାର୍।
ତମ ପାଖରେ ସେ ଅଛି ଯୋଗ୍ୟତା, ତମେ ବହୁତ ଆଗକୁ ଯାଇପାରିବ।
ଧନ୍ୟବାଦ ସାର୍।
ମହିମା।
ଆଜ୍ଞା ସାର୍।
ହାର୍ଟରେ ବି ଗୋଟେ ରୁଲ୍ ଅଛି, ସେ ସମସ୍ତ ପାଇଁ ଧକ୍ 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 ହୁଏନି। ହାର୍ଟରେ ବି ଗୋଟେ ରୁଲ୍ ଅଛି, ସେ ସମସ୍ତ ପାଇଁ ଧକ୍ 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 ହୁଏନି। ତମେ ଆସିଲେ କାହିଁକି ଜାଣେ ସେ ଜୋର ଧକ୍ ଧକ୍ ହେଉଛି। ମୋତେ ଲାଗୁଛି ମୁଁ ଏଠି ତମ ଗୀତ ଶୁଣୁଛି, ସେ ଭିତରେ ବସି ମଜା ନେଉଛି, ଆଉ ଭିତରୁ ଥାଇ ସେ କହୁଛି ମହିମା ତମକୁ ଆଉ ତମ ଗୀତକୁ ସେ ବହୁତ ଭଲ ପାଉଛି, ବହୁତ ଭଲ ପାଉଛି। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
ପ୍ରଜ୍ଞା।
ଗୋଟେ ବହୁତ ସୁନ୍ଦର ଗୀତ ବାଛିଛ, ଆଉ ଗୀତଟିକୁ ବାଛିକି ଗାଇଲା ପରେ ତମେ ପାସ୍ ହେଇଛ ୱିଥ୍ ଗୁଡ୍ ନମ୍ବର୍ସ। ଆଜି ଗୋଟିଏ ତମ ବୟସର ଝିଅ ପିଲାଟି ଯଦି ଏ ଗୀତକୁ ଗାଇବାର ଆଟେମ୍ପ୍ଟ ନେଇଛି ଏବଂ ଯଦି ଏଇ ଆଟେମ୍ପ୍ଟରେ ସେ ଏତିକି ନମ୍ବର ରଖିଛି, ତାହେଲେ ସେଥିପାଇଁ ମୁଁ ତମକୁ ସାବାସୀ ଦେଉଛି। ବହୁତ ବ୍ରାଇଟ୍ ଫ୍ୟୁଚର୍ ତମର, ତମ ଜର୍ଣ୍ଣି ଆହୁରି ବହୁତ ଲମ୍ବା ଲମ୍ବା ରେସ୍ର ଘୋଡ଼ା। All the very best.
ଧନ୍ୟବାଦ ଦିଦି।
ସମସ୍ତେ ଏତେ ପ୍ରଶଂସା କରିଛନ୍ତି ଆଉ ତମେ ବି ପ୍ରଶଂସାର ପାତ୍ର ହେଇପାରିଛ, ସେଥିଲାଗି ତମକୁ ଶୁଭେଚ୍ଛା। ସ୍କୋର କଥା ଆମେ ପରିଶେଷରେ ଜାଣିବା, କିନ୍ତୁ ଏବେ ପାଇଁ ଟିକେ ରିଲାକ୍ସ ହେଇଯାଅ।
ଆଜ୍ଞା ଦିଦି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।